କରୋନା ବଦଳାଇ ଦେଲା ବର୍ଷ ବର୍ଷର ନିୟମ। ଅଧିବେଶନ ହେବ, ହେଲେ ରହିବନି ପ୍ରଶ୍ନକାଳ। କଂଗ୍ରେସ କହିଲା, ବିଫଳତାକୁ ଲୁଚାଇବା ପାଇଁ ବାତିଲ ହୋଇଛି ପ୍ରଶ୍ନକାଳ। ହେଲେ ଲୋକସଭା ଢାଞ୍ଚାରେ ଗୃହ ଚଳାଇବା ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେପି। ବିଜେଡିର ଜବାବ, ନିଜ ଶାସିତ ରାଜ୍ୟରେ ନିଷ୍ପତ୍ତିକୁ ନିଜେ ପରଖୁ ହାତ। ରାଜ୍ୟରେ କୋଭିଡ ଚିକିତ୍ସାରେ ବ୍ୟାପକ ଅବହେଳା ଅଭିଯୋଗ। ଅଭିଯୋଗର ନା ମିଳୁଛି ଜବାବ, ନା ମିଳୁଛି ଉତ୍ତମ ଚିକିତ୍ସା। 4ରୁ 5 ଦିନ ପରେ ଆସୁଛି ଟେଷ୍ଟ ରିପୋର୍ଟ। ବିରୋଧୀଙ୍କ ଅଭିଯୋଗ, ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି, ହେଲେ ମିଳୁନି ସୁବିଧା। ବିଜେଡି କହିଲା, ଆକଳନ ଠାରୁ ବଳିଯାଉଛି ସଂକ୍ରମଣ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଲୋକସଭାରେ ରାଜନାଥ ସିଂଙ୍କ ବିବୃତ୍ତି। ଗଲୱାନରେ ସାହସୀ ସୈନିକଙ୍କ ବଳିଦାନକୁ ପ୍ରଶଂସା। କହିଲେ, ଉଭୟ ସଂୟମତା ଓ ସାହସିକତା ପ୍ରଦର୍ଶନ ଜାଣନ୍ତି ଭାରତୀୟ ଯବାନ। ଏଲ୍ଏସିକୁ ସମ୍ମାନ ଓ ଚୁକ୍ତିନାମା ପାଳନ ସହିତ ସ୍ଥିତି ଉଲ୍ଲଂଘନ ନ କରିବାକୁ ବେଜିଂକୁ ଚେତାବନୀ। ରାଜ୍ୟସଭାରେ ବର୍ଷିଲେ ଏସ୍ପି ସାଂସଦ ଜୟା ବଚ୍ଚନ। କହିଲେ, ବଲିଉଡକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। କିଛି ଖରାପ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରିକୁ ଖରାପ କହିବା ଉଚିତ ନୁହେଁ। ସେପଟେ ପ୍ରତିକ୍ରିୟାରେ କଙ୍ଗନା କହିଲେ, ଆପଣଙ୍କ ଝିଅ ହୋଇଥିଲେ ଦେଇଥାନ୍ତେ କି ଏପରି ମନ୍ତବ୍ୟ? ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା। ମହିଳା ଥାନାରେ ଓଟିଭି ଆଉଟପୁଟ୍ ହେଡ୍କୁ ପଚରାଉଚରା। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଲେ, ସେପ୍ଟେମ୍ବର 21ରେ ପକ୍ଷ ରଖିବାକୁ ଓଟିଭି ଏମ୍ଡିଙ୍କୁ ନୋଟିସ୍। ମାମଲାରେ ରାଜଭବନରେ ଫେରାଦ ହେଲା ମହିଳା ସଂଗଠନ। ପୁରୀରେ ସେକ୍ସ ର୍ୟାକେଟ୍ ଘଟଣା, 4 ଜଣଙ୍କୁ ଗିରଫ କଲା ବଳିଆପଣ୍ଡା ପୋଲିସ। ଗିରଫ ଯାଜପୁରର ଦୁଇ ଗ୍ରାହକ ଏକ ପ୍ରତିଷ୍ଠିତ ସଂଗଠନର ସଦସ୍ୟ। ହନି ଟ୍ରାପ୍ ନେଇ ଡିଜିପିଙ୍କୁ କରୁଥିଲେ ଟ୍ୱିଟ୍। ଚଢ଼ାଉ ବେଳେ ଅସଂଯତ ଅବସ୍ଥାରେ କ୍ରିଷ୍ଣା ସି ସାଇଡ୍ ହୋଟେଲ ରୁମ୍ରୁ ପଡ଼ିଥିଲେ ଧରା। ଏବଂ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ହେବ ହାଇ ଲେଭେଲ ବ୍ରିଜ୍। ବାଲିଆପାଳ ଭୋଗରାଇକୁ ହେବ ଯାତାୟାତ ସୁବିଧା। ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ।